ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀଙ୍କ ପ୍ଲାନ୍। ରାଜ୍ୟ ସରକାର ବିରୋଧରେ ପଦ୍ମଦଳର 108 ଚାର୍ଜସିଟ୍ ପ୍ରସ୍ତୁତିକୁ ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା। ଏପଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗରେ ଅକଳରେ ଶଙ୍ଖ ଦଳ। ପରଲୋକଗତ ସୂର୍ଯ୍ୟ ପାତ୍ରଙ୍କୁ ମିଳିଲାନି କି ଉପଯୁକ୍ତ ସମ୍ମାନ? କାହିଁକି ଶଙ୍ଖ ଭବନକୁ ନିଆଗଲାନି ପାର୍ଥିବ ଶରୀର? ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ। ଅସମାନ ଅଭିଯୋଗକୁ ବିଜେଡିର ଖଣ୍ଡନ। ତେଣେ ବାସ୍ତୁଶାସ୍ତ୍ରକୁ ନେଇ ଚର୍ଚ୍ଚା। ଜାଗା ମିଶନ ପ୍ରହସନ। ପ୍ରିମିୟମ ଦେଇ ନପାରି ଅତିରିକ୍ତ ଜାଗା ଫେରାଇବା ପାଇଁ ବିଏମସି ଅଭିଯୋଗ ପ୍ରକୋଷ୍ଠରେ ବସ୍ତି ବାସିନ୍ଦାଙ୍କ ଲମ୍ବା ଲାଇନ୍। ସମସ୍ୟା ବଢୁଥିବା ଦେଖି 6 ମାସିଆ କିସ୍ତି ସୁବିଧା ଆରମ୍ଭ କଲା ବିଏମସି। ବାହାନଗା ଟ୍ରେନ୍ ଟ୍ରାଜେଡିର 3 ମାସ ପରେ ବି ସରୁନି ଶବଙ୍କ ପରିଚୟ ଖୋଜା। ଡିଏନ୍ଏ ମ୍ୟାଚ୍ କରୁନଥିବାରୁ ଏବେ ବି କଣ୍ଟେନରରେ 28 ମୃତଦେହ। ଏମ୍ସ କର୍ତ୍ତୃପକ୍ଷ କହିଲେ ମିଳୁନାହାନ୍ତି ଦାବିଦାର। କଣ ହେବ ମୃତଦେହ, କାହାରି ପାଖରେ ନାହିଁ ଉତ୍ତର। କୁଆଡୁ ଆସୁଛି ଜାଲି ନୋଟ୍? ସୋନପୁର ଉଲୁଣ୍ଡାରୁ 41 ଲକ୍ଷ ନକଲି ନୋଟ୍ ଜବତ ପରେ ଚେର ଖୋଜିବାକୁ ଛତିଶଗଡ଼ ଗଲା ଏସଟିଏଫ୍ ଟିମ୍। ଅଭିଯୁକ୍ତ ଘରେ ବି ଖୋଲତାଡ଼। କେମିତି ଗାଁ ଗହଳିର ଦୋକାନୀ ଏବଂ ସାପ୍ତାହିକ ହାଟକୁ ଟାର୍ଗେଟ କରୁଛନ୍ତି ଦଲାଲ, ତାକୁ ନେଇ ରିପୋର୍ଟ। ଏବଂ ମରୁଡ଼ି ଆଶଙ୍କା ଭିତରେ ଆଶ୍ୱସ୍ତ କରିବ କି ବର୍ଷା? ଆଗାମୀ 3 ଦିନ ଯାଏ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଆଶା। କାଲି ସକାଳ ଯାଏ ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ।